ସର୍ବପ୍ରଥମେ ମୁଁ ମୋର ପରିଚୟ ଦେଉଛି। ମୁଁ ଆପଦ ରାଉତ, ଉଦଳା NAC 10 number ୱାର୍ଡ଼ର ମୁଁ ବାସିନ୍ଦା। ମୁଁ ବର୍ତ୍ତମାନ ପ୍ରଗତିବାଦୀର ଜଣେ ରିପୋର୍ଟର ହିସାବରେ ରହିଛି ଏବଂ ତତ୍ସହିତ ବିଜେଡ଼ିର ଜଣେ ପ୍ରେସିଡେଣ୍ଟ ଭାବରେ ବି ମଧ୍ୟ ରହିଛି। ତ ମୁଁ ସର୍ବପ୍ରଥମେ ଭଞ୍ଜଦୂତ ଯେଉଁ ଲାଇଭ୍ ବାବଦରେ ଆପଣ କହୁଛନ୍ତି, ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେଉଁ ପିଲାମାନେ ଅଛନ୍ତି ସେ ଲାଇଭ୍ରେ କାମ କରୁଛନ୍ତି, ସେମାନେ ଆଜି ଭଞ୍ଜଦୂତର ଯେଉଁ ନିୟମ କାନୁନକୁ ନେଇ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ସେଇଟା ହିଁ ତାଙ୍କ ପାଇଁ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ରହିବ। ଆଗାମୀ ଯେଉଁ ରଥଯାତ୍ରା ଏବଂ ଦେବସ୍ନାନ ପୂର୍ଣ୍ଣମୀ ଯେଉଁ ତିଥି ଆସି ଆଜି ସମସ୍ତଙ୍କୁ କରୋନା ମୁକ୍ତ କରିବା ପାଇଁ ଯାଉଛି, ସେ ପାଇଁ ସେମାନଙ୍କୁ ସଦ୍ବୁଦ୍ଧି ଏବଂ ଅଗ୍ରସର ହେବା ପାଇଁ ନିଶ୍ଚିତ ଭାବେ ଭଗବାନଙ୍କର ଆଶୀର୍ବାଦ ରହିବ।